ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛନ୍ତି। ନିତିନ ନବୀନ ପ୍ରଥମ ଗାଡ଼ିରେ ହିଁ ଏଇଠି ରାଜ୍ୟ ଅତିଥି ଭବନରେ ଆସିକି ପହଞ୍ଚି ସାରିଲେଣି ଏବଂ ରାଜ୍ୟ ବିଜେପିର କର୍ମକର୍ତ୍ତାମାନେ, ଯେଉଁ ନେତାମାନେ ରହିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ଉତ୍ତରୀୟ ଦେଇକି ପାଛୋଟି ନେଉଛନ୍ତି ରାଜ୍ୟ ଅତିଥି ଭବନକୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଆପଣ ଜାଣିଥିବେ, ନିତିନ ନବୀନ ରାଷ୍ଟ୍ରୀୟ ବିଜେପିର ଯେତେବେଳେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଏ ପ୍ରଥମ ଓଡ଼ିଶା ଗସ୍ତ ଯେହେତୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏ ଗସ୍ତ ତାଙ୍କର ଦାୟିତ୍ୱ ବହନ କରୁଛି। ଏବଂ ଆପଣ ଜାଣିଥିବେ, ଏଇ ଯେଉଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସନ୍ତାକାଲି ଯେଉଁ 18 ତାରିଖରେ ଦିନ ତମାମ ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆପଣମାନେ ଚିତ୍ର ଦେଖୁଛନ୍ତି ରାଜ୍ୟ।